ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସାନ ଝିଅ ତାଙ୍କ ଉତ୍ତରାଧିକାରୀ ହୋଇପାରନ୍ତି। ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସି ଏହାର ସୂଚନା ଦେଇଛି। ବିଶେଷ କରି ଗତ ବର୍ଷ ମଧ୍ୟରେ ସାଧାରଣ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ବୃଦ୍ଧି ପାଇଥିବାରୁ ଏହା ଆଶା ଅଧିକ ତୀବ୍ର ହୋଇଛି। କିମ୍ ଜଙ୍ଗଙ୍କ ସାନ ଝିଅ କିମ୍ ଜୁ ଏ, ଯାହାକୁ ମାତ୍ର 10 ବର୍ଷ, ନଭେମ୍ବର 2022ରେ ପ୍ରଥମ ଥର ପାଇଁ ଯେତେବେଳେ ସେ ତାଙ୍କ ପିତାଙ୍କ ସହିତ ଏକ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା ଦେଖୁଥିଲେ, ସର୍ବସାଧାରଣରେ ସାମ୍ନାକୁ ଆସିଥିଲେ। ସେବେଠାରୁ ଜୁଏ ତାଙ୍କ ପିତାଙ୍କ ସହିତ ସର୍ବସାଧାରଣ କାର୍ଯ୍ୟକ୍ରମରେ କ୍ରମାଗତ ଭାବରେ ଅଂଶଗ୍ରହଣ କରିଆସୁଥିଲେ। କୋରିଆ ଗଣମାଧ୍ୟମ ତାଙ୍କୁ କ୍ରମାଗତ ଭାବରେ କିମ୍ଙ୍କର ପ୍ରିୟ ସନ୍ତାନ ବୋଲି କହିଥାଏ। କୋରିଆ ଗଣମାଧ୍ୟମରେ ତାଙ୍କର ବଢ଼ୁଥିବା ରାଜନୈତିକ ପ୍ରତିଷ୍ଠା ଏବଂ ପିତାଙ୍କ ନିକଟତରତାକୁ ପ୍ରମାଣ କରୁଥିବା ଅନେକ ଫଟୋ ଅଛି। କିମ୍ ଜଙ୍ଗଙ୍କ ସାନ ଝିଅ କିମ୍ ଜୁ ଏ ତାଙ୍କ ପିତାଙ୍କ ନିକଟତର ଏହା ସର୍ବସାଧାରଣ କାର୍ଯ୍ୟକ୍ରମରେ ପ୍ରାୟତଃ ଦେଖାଯାଇଥାଏ। ସେପ୍ଟେମ୍ବରରେ ଯେତେବେଳେ ସେ ସାମରିକ ପ୍ୟାରେଡ୍ ସମୟରେ ଭିଭିଆଇପି ଷ୍ଟାଣ୍ଡରେ କରତାଳି ଦେଉଥିଲେ, ଜଣେ ଜେନେରାଲ ଆଣ୍ଠୁରେ ବସି କାନରେ କିଛି ଫୁସଫୁସ କରୁଥିବା ଦେଖିବାକୁ ମିଳିଥିଲା। ନଭେମ୍ବରରେ ଜୁଏ ମଧ୍ୟ ତାଙ୍କ ପିତାଙ୍କ ସହିତ ବାୟୁସେନା ମୁଖ୍ୟାଳୟ ପରିଦର୍ଶନ କରିଥିଲେ। ଏଥିରେ ସେ ତାଙ୍କ ପିତାଙ୍କ ସାମ୍ନାରେ ଠିଆ ହୋଇଥିବା ସମୟର ତାଙ୍କର ଫଟୋ ଉଠାଇଥିଲେ। ଦକ୍ଷିଣ କୋରିଆର ମୁଖ୍ୟ ଗୁପ୍ତଚର ସଂସ୍ଥା ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ କହିଛି ଯେ ଏହା କିମ୍ ଜୁ ଏଙ୍କୁ ତାଙ୍କ ପିତାଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ଦେଖୁଛି। ତାଙ୍କର ଜନସାଧାରଣ କାର୍ଯ୍ୟକଳାପ ଏବଂ ତାଙ୍କୁ ଦିଆଯାଇଥିବା ପ୍ରୋଟୋକଲ ଯୋଗୁଁ ଏହା ସମ୍ଭାବନା ବୃଦ୍ଧି ପାଇଛି। ଏନ୍ଆଇସି ଜନସମ୍ପର୍କ କାର୍ଯ୍ୟାଳୟ କହିଛି ଯେ ଉତ୍ତରାଧିକାରୀ ପ୍ରକ୍ରିୟା ସମ୍ବନ୍ଧରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ସମସ୍ତ ବିକଳ୍ପ ଉପରେ ବିଚାର କରୁଛନ୍ତି। ତେଣୁ ସମୟ ଆସିଲେ କୌଣସି ଅସୁବିଧା ହେବ ନାହିଁ। ତେବେ କିମ୍ଙ୍କ ଶାସକ ପରିବାର ପାଇଁ ଜନସାଧାରଣଙ୍କ ସମର୍ଥନକୁ ବଢ଼ାଇବା ଏବଂ ସେମାନଙ୍କ ମଧ୍ୟରୁ ଜଣେ ପିଲାକୁ କ୍ଷମତା ହସ୍ତାନ୍ତର କରିବାର ଯୋଜନା ବୋଲି ସେ କହିଛନ୍ତି। 1948 ମସିହାରେ ପ୍ରତିଷ୍ଠା ଦିନଠାରୁ ଉତ୍ତର କୋରିଆ କ୍ରମାଗତ ଭାବରେ କିମ୍ ପରିବାରରେ ପୁରୁଷ ସଦସ୍ୟଙ୍କ ଦ୍ୱାରା ଶାସିତ ହୋଇଆସୁଛି। 2011 ମସିହାରେ କିମ୍ ଜଙ୍ଗ ଇଲଙ୍କ ମୃତ୍ୟୁ ପରେ କିମ୍ ଜଙ୍ଗ ଉନ୍ କ୍ଷମତାର ଉତ୍ତରାଧିକାରୀ ହୋଇଥିଲେ। ତେବେ ବର୍ତ୍ତମାନ କିମ୍ ଜୁ ଏଙ୍କର ରାଜନୈତିକ କାର୍ଯ୍ୟକଳାପକୁ ଦେଖି ଦେଶର ଭବିଷ୍ୟତର ନେତା ଭାବରେ ଆନୁଷ୍ଠାନିକ ଭାବରେ ନିଯୁକ୍ତି ହେବ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।